ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଚାଲିଯିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋଚିତ୍ର ଅଛି? Option A Bharat, option B America, option C Australia, option D Netherland. ତେବେ ସାଙ୍ଗମାନେ, ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋଚିତ୍ର ଅଛି। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ କେବେ ବି ରୋଗରେ ପୀଡ଼ିତ ହୋଇନଥାଏ? ଅପସନ୍ ଏ ଗାଈ, ଅପସନ୍ ବି ସାର୍କ ମାଛ, ଅପସନ୍ ସି କୁକୁର, ଅପସନ୍ ଡି ନେଉଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି ସାର୍କ ମାଛ। ସାର୍କ ମାଛ କେବେ ବି ରୋଗରେ ପୀଡ଼ିତ ହୋଇନଥାଏ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ? ଅପସନ୍ ଏ ପାରା, ଅପସନ୍ ବି ଚିଲ, ଅପସନ୍ ସି ହମିଂବାର୍ଡ, ଅପସନ୍ ଡି ଓଟ ପକ୍ଷୀ। ତେବେ ସାଙ୍ଗମାନେ, ଏହାର ସଠିକ ଉତ୍ତରଟି ହେବ ଅପସନ୍ ସି ହମିଂବାର୍ଡ। ହମିଂବାର୍ଡକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାକରେ କଣ ପକାଇବା ଦ୍ୱାରା ରକ୍ତ ବାହାରିବା ବନ୍ଦ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଦୁବ ଘାସ ରସ। ତେବେ ସାଙ୍ଗମାନେ, ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି ଦୁବ ଘାସ ରସ। ଦୁବ ଘାସର ରସ ନାକରେ ପକାଇବା ଦ୍ୱାରା ରକ୍ତ ବାହାରିବା ବନ୍ଦ ହୋଇଯାଏ। ତେବେ ବନ୍ଧୁମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଣ ଖାଇଲେ ସ୍ମରଣ ଶକ୍ତି ବଢ଼େ? ଅପସନ୍ ଏ ଅଣ୍ଡା, ଅପସନ୍ ବି ଚିକେନ, ଅପସନ୍ ସି ବାଦାମ, ଅପସନ୍ ଡି ମାଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ୍ ସି ବାଦାମ। ବାଦାମ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼େ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚନ୍ଦ୍ରପୃଷ୍ଠରେ ପାଣି ଥିବାର ଅନୁସନ୍ଧାନ କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ବି ଭାରତ। ଭାରତ ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଣି ଥିବାର ଅନୁସନ୍ଧାନ କରିଥିଲା। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମହିଷୀ, ଅପସନ୍ ଡି ହରିଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି ଛେଳି। ଛେଳିର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀ କେବେ ବି ଉପରକୁ ଦେଖିପାରେ ନାହିଁ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଘୁଷୁରୀ, ଅପସନ୍ ସି ଜିରାଫ, ଅପସନ୍ ଡି ବାଘ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି ଘୁଷୁରୀ। ଘୁଷୁରୀ କେବେ ବି ଉପରକୁ ଦେଖିପାରେ ନାହିଁ। ତେବେ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଏକତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 5 ତାରିଖ, ଅପସନ୍ ବି ଜୁନ 7 ତାରିଖ, ଅପସନ୍ ସି ଅଗଷ୍ଟ 10 ତାରିଖ, ଅପସନ୍ ଡି ମେ 13 ତାରିଖ। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ଡି ମେ 13 ତାରିଖ। ମେ 13 ତାରିଖରେ ଜାତୀୟ ଏକତା ଦିବସ ପାଳନ କରାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମଣିଷ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି କୁକୁର। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ସି କଙ୍କଡ଼ା। କଙ୍କଡ଼ାର ରକ୍ତ ସବୁଠାରୁ ମହଙ୍ଗା ଅଟେ। ତେବେ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଳା ଲୁଣ ଖାଇଲେ ମଣିଷର କଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ହଜମ ଶକ୍ତି, ଅପସନ୍ ସି ବୁଦ୍ଧି, ଅପସନ୍ ଡି ରକ୍ତ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ହଜମ ଶକ୍ତି। କଳା ଲୁଣ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ତେବେ ସାଙ୍ଗମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A diarrhoea, option B kidney ସମସ୍ୟା, option C cancer, option D ହଇଜା। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି କିଡ଼ନୀ ସମସ୍ୟା। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡ଼ନୀ ସମସ୍ୟା ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଣିଷର ରକ୍ତରେ କେଉଁ ଧାତୁ ମିଳିଥାଏ? ଅପସନ୍ ଏ ତମ୍ବା, ଅପସନ୍ ବି ରୂପା, ଅପସନ୍ ସି ଲୁହା, ଅପସନ୍ ଡି ବ୍ରୋଞ୍ଜ। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଲୁହା। ମନୁଷ୍ୟର ରକ୍ତରେ ଲୁହା ଧାତୁ ମିଳିଥାଏ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଫଳର ମଞ୍ଜି ସାପ ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ ଲିଚୁ, ଅପସନ୍ ବି ଆମ୍ବ, ଅପସନ୍ ସି ତେନ୍ତୁଳି, ଅପସନ୍ ଡି ସେଉ। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଚାଲିଯିବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତେନ୍ତୁଳି। ତେନ୍ତୁଳି ଫଳର ମଞ୍ଜି ସାପ ବିଷକୁ ତୁରନ୍ତ ବାହାର କରିଦିଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାଲଙ୍ଗ ଶାଗରେ କେଉଁ ତତ୍ତ୍ୱ ଅଧିକ ମାତ୍ରାରେ ରହିଥାଏ? Option A vitamin, option B calcium, option C iron, option D ପୁଷ୍ଟିସାର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଆଇରନ୍। ପାଲଙ୍ଗ ଶାଗରେ ଆଇରନ୍ ପ୍ରଚୁର ପରିମାଣରେ ଥାଏ। ତେବେ ବନ୍ଧୁମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।